ମାନେ ଦେଖୁନ୍, ଇଟା ଚାଲିଛେ କଂସ ମହାରାଜଙ୍କର ନଗର ପରିକ୍ରମା। ତ ଇଟା ମୋ ନାନୀ ଘର ଆପାର୍ଟମେଣ୍ଟ ପାଖ କରି, ମାନେ ସାମ୍ନାରୁ କରି ଯାଉଥିଲେ, ତ ହେଥିର୍ଲାଗି ଇଟା ସିନ୍ କ୍ୟାପଚର୍ କରିଦେଇଛନ୍ ମାନ୍ୟବର ମୋର୍ ଲାଗି। ଆଉ ଯେ ମୁଇଁ ଦେଖବାର୍ ଲାଗି ଉପରକେ ଯାଇଥିଲି, ସେନୁ ହେତେ ମାନେ କ୍ଲିଅର୍ ନି ଲାଗୁଥାଇ, ମାନେ ବହୁତ ତଲେ ତଲେ ଯାଉଥିଲା। ତ ମୁଇଁ ଯେନ୍ ଭ୍ୟୁ ନେଲି, ସେଟା ଜୁମ୍ କରିଦେଲାକେ ଟିକେ ଫାଟି ଯାଉଥିଲା ବେଲେ ଏଇଟା ମାନ୍ୟବର ନେଇ ଦେଇଛନ୍ ଭ୍ୟୁ। ଆଉ ମାନେ ବଢ଼ିଆ ସବୁ ସୁବିଧା ଲାଗେ, ଭଲ୍ ଲାଗେ। ନାନୀ ଘର ଆପାର୍ଟମେଣ୍ଟରୁ ନଗର ପରିକ୍ରମା ଯେନ୍ ଦିନ କରିଗଲେ, ଫିର୍ଲା ବେଲେ ବି ଇ ବାଟୁ ଏକା ଗଲେ। ତ ଫ୍ରେଣ୍ଡସ୍ ମାନେ, ବହୁତ ଭଲ୍ ଲାଗ୍ଲା ଯାତ୍ରାଟା। ଏନ୍ତା କରି ସବୁ ବୁଲାବୁଲି କଲୁ, ମୀନା ବଜାର, ହସ୍ତତନ୍ତ ମେଳା, ବିଭିନ୍ନ ପେଣ୍ଡାଲ। ତାର୍ ପରେ ଦେଖିଲୁ ଏଇଟା କଂସଙ୍କର ମାନେ ନଗର ପରିକ୍ରମା। ଏନ୍ତା ଗଜା, ମାନେ ଗଜ ବାଜ ବୋଲସନ୍, ନହେଲେ ବଜା ଗଜା ବୋଲସନ୍, ସାଙ୍ଗେ ଚାଲସି କଂସଙ୍କର ନଗର ପରିକ୍ରମା। ଆଉ ପାତ୍ର ମନ୍ତ୍ରୀ ଥିସି, ହାତୀ, ଘୋଡ଼ା, ଓଟ, ଭେରାଇଟି ଅଫ୍ ମାନେ ଜୀବଜନ୍ତୁରେ ତାଙ୍କର ଚାଲସି ନଗର ପରିକ୍ରମା। 10 ଦିନ ଧରିକରି କଂସ ରାଜୁତି ଚାଲସି ବରଗଡ଼ରେ, ମଥୁରା ନଗରୀ ହେସି ବରଗଡ଼। ଆର୍ ଏନ୍ତା କରି କରି ଧନୁଯାତ୍ରାଟା ସରିଯାଏସି। ତ ମାନେ ପୃଥିବୀର ସବୁଠାନୁ ବଡ଼ ଓପନ୍ ପେଣ୍ଡାଲ, ମାନେ ଆମର ଯାତ୍ରା ହଉଛେ ଧନୁଯାତ୍ରା।
ଆଲୁ ଆଣିଛି, ଆଲୁ ବି ଟିକେ କାନ୍ସି।
ଇଟା ବରଗଡ଼ରେ ଥିଲା ଆମର୍ ଲାଷ୍ଟ ଦିନ ଯାତ୍ରା ଦେଖାର୍। ଆଉ ପ୍ରାଂଶୀ ଆଉ ଯେ ସ୍ମାହି, ମାନେ ମୋର୍ ଭଉଣୀ, ସାନ ଭଉଣୀର୍ ଝିଅ କରି ବହୁତ ମସ୍ତି କରୁଥିଲେ, ଖେଲୁଥିଲେ ଦୁଇ ଜଣ। ସ୍ମାହି ଲାଗୁଥାଏ ପ୍ରାଂଶୀ ସାଙ୍ଗେ, ଗରଗଡ଼ା ଗରଗଡ଼ି, କୁତକୁତା କୁତକୁତି ହେଇକରି ବହୁତ ମସ୍ତି କରୁଥିଲେ। ତାପରେ ଫ୍ରେଣ୍ଡସ୍ ଦେଖୁନ୍, ଆମର୍ ଯାତ୍ରା ତ ଦେଖା ସରିଲା ଆଉ ଆମେ ବାହାରି ପଡ଼ଲୁ ଆମର୍ ଘରକେ, ମାନେ ହୀରାକୁଦ ଅଭିମୁଖେ। ତ ଘରକେ ଇଟା ପହଞ୍ଚିଲା ପରେ ଦେଖୁନ୍ ଆମର୍ ଭ୍ୟୁ। ଆମର୍ ଘରକେ ପହଞ୍ଚୁନ୍ ସାର୍ ପ୍ରାଂଶୀ ମାମା ତାର୍ ଲାଗି ପଡ଼ଲା ତାର୍ ମାନେ ମେଜିକାଲ୍ ସ୍ଲେଟ୍ ସିଲେଟ୍ ଧରିକରି ଲେଖା ପଢ଼ାରେ। ସବୁ ସାମାନ ପତର ଏନ୍ତା ଗଦେଇ ଦେଇଛୁ। ମାନ୍ୟବର ତ ସଫା ସୁତରା ଲୋକ୍ ଆନ୍, ବେଶୀ କିଛି ପ୍ରୋବ୍ଲେମ୍ ନି ଥାଏ ଘରେ। କିନ୍ତୁ ଯାହା ସାମାନ ପତର ଆନିଛୁଁ, ସେଟା ମାନେ ଏଇଟା ସବୁ ଗଦାଗୁଦି ହେଇଛେ। ଘର ଦ୍ୱାର ସଫା ସୁତର ହେଇଥିଲା, ବନ୍ଧା ଚତରା ଟିକେ କରିଦେଇକରି ତାପରେ ଏଇଟା ଧୁଇ ଧୁଆ ଦେଲାକେ ଭଲ୍ ଲାଗଲା। ଆଉ ବାକି ଆଡ଼େ ପୁଛାପୁଛି ସବୁ କରିକୁରା ଦେଲୁ, ରେଡ଼ି କରିଦେଲୁ। ମାନେ ବରଗଡ଼ରୁ ଆସିଲୁ ଏଇଟା ହୀରାକୁଦ। ତ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ମାନେ ହୀରାକୁଦ ଆସି ସାରିଲୁନ କାଲିଠାନୁ। କିନ୍ତୁ କାଁ କର୍ମୁ ଫ୍ରେଣ୍ଡସ୍, ଫେର୍ ବାହାରିଛୁଁ ଇଟା ବରଗଡ଼। ଆଉ ବରଗଡ଼ରୁ କରି ଲମ୍ବା ଯାତ୍ରା ଅଛେ, ଯିମୁ ଆଗଲପୁର, ଆଗଲପୁରରୁ ଫେର୍ ଯିମୁ ବଲାଙ୍ଗୀର। ଆଉ ଇଟା ଆମର ଚାଲିଛେ ବୁଲାବୁଲି, ଛୁଟି ନି ସରେ ତାହେଲେ ମାନ୍ୟବର ଏଠାନେ ବୋର୍ ବି ହେସନ୍, ଆଉ ତାପରେ କାମ ବି ଅଛେ ହେନ୍ତା। ତ ସେଥିର୍ଲାଗି ଇଟା ବାହାରିଛୁଁ। ତାହେଲେ ଫ୍ରେଣ୍ଡସ୍ ମାନେ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଯଦି ବ୍ଲଗିଂ ଭଲ୍ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ମୁଇଁ ବ୍ଲଗ୍ ଦେଇ ନି ପାରବାର୍, ମୋର୍ ଟାଇମ୍ ଅଭାବ ହଉଛେ ବୋଲିକରି। ଆଉ ଜାନା ଆନା ଚାଲିଛେ ଆମର୍, ମାନେ ବିଜି ସିଡ୍ୟୁଲ୍ରେ ଚାଲିଛୁଁ, ହେଥିର୍ଲାଗି ବ୍ଲଗ୍ ଦେଇ ନି ପାରବାର୍। ଦେମିନ ଅତି ଜଲ୍ଦି ବ୍ଲଗ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତାହେଲେ ଫ୍ରେଣ୍ଡସ୍ ଦେଖୁନ୍ କେନ୍ତା ତ ଆମେ ଯେ ଏବେ ଆସିଲୁ। ମାନ୍ୟବର ଇଟା ସାମାନ ଭରବାର୍ ଲାଗି ଯାଇଛନ୍ ଡିକିକେ। ମୁଇଁ ତ ଗାଁରେ ଡ୍ରେସ୍ ପତର ସବୁ ମୋର ମାନେ ଶାଢ଼ୀ ସୁଢ଼ା ଛାଡ଼ି କରି ଆଇଛେଁ। ବଲାଙ୍ଗୀରେ ଅଧା ସାମାନ ଅଛେ। ପ୍ରିୟୁଟା ଶୁଇ ପଡ଼ିଛେ। ଫେର୍ ବି ଇଟା ଆମେ ଇଟା ରେଡ଼ି ରୁଡ଼ା ହଉଛୁଁ। ରେଡ଼ି ହେଇ ସାରିଲେ ତାପରେ ଆମେ ଇଟା ବାହାରମୁ ଆମର୍ ଗାଁ ଅଭିମୁଖେ। ତାର ଆଗରୁ ଆମେ ବରଗଡ଼େ ଟିକେ ଅଟକିମୁ ଆଉ ତାପରେ ବାହାରମୁ ଗାଁକେ। ତ ଫ୍ରେଣ୍ଡସ୍, ଯାହା କିଛି ବି ରାସ୍ତାରେ ଆଉ କିଛି ସେୟାର କରି ନି ପାରେନ, ଯାହା କିଛି ବି ସେୟାର କରିଛେ ଆପଣମାନେ ବ୍ଲଗ୍କେ ଦେଖୁନ୍ ଆଉ ଯେ ଏନ୍ତା ସପୋର୍ଟ କରୁଥାଉନ୍। ତାହେଲେ ଚାଲୁନ୍ ବ୍ଲଗ୍କେ ଦେଖମା। ତାପରେ ଫ୍ରେଣ୍ଡସ୍ ଦେଖୁନ୍, ହୀରାକୁଦରୁ ବାହାରିଲା ପରେ ଗୋଟେ ସର୍ଟ ଟାଇମ୍ ଲାଗି ଆମେ ପହଞ୍ଚି ପଡ଼ନୁ ଇଟା ନାନୀ ଘର ଘରକେ। ନାନୀ ଘରର ଘରେ ପହଞ୍ଚି କରି ମାନେ ଇଟା ମୁଇଁ କିଛି ଭ୍ୟୁ କ୍ୟାପଚର୍ କଲି ଆଉ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଇଥିର୍ଲାଗି ଗଲୁ ଯେ କିଛି ଜିନିଷ ଆମେ ଘିନା ବିକା କରିଥିଲୁ, ସେଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ପଛେ ସେୟାର କରମି। ମୀନା ବଜାରରୁ କିଛି ମସଲା ମୁସଲି ଘିନଲୁ ଆଉ ସେଟା ଥୁଇଦେଲୁ ନାନୀ ଘରେ, ଆଉ ତାପରେ ବାହାରଲୁ ଗାଁକେ। ତ ଦେଖୁନ୍, ଇଟା ଗାଁରେ ପହଞ୍ଚୁନ୍ ସାର୍ ଟାୟାର୍ଡ଼ ଲାଗୁଥିଲା, ଭିଡ଼ିଓ ନି ନେଇନ, କେତେବେଲେ ପରେ ଇଟା କ୍ୟାପଚର୍ କରିଛେଁ ଛୁଆମାନେ କେନ୍ତା ମସ୍ତି କରୁଛନ୍। ଆରିଆନା ଆକ୍ଚୁଆଲି ମେସେଜ୍ କରୁଥିଲା ପ୍ରାଂଶୀକେ ଯେ ଭନି, ତୁଇ କେଭେ ଆସିବୁ ବୋଲି। ଠିକ୍ ସେତ୍କି ବେଲେ ଏକା ଆମେ ଘରେ ପହଞ୍ଚି ପାରିଲୁ। କାହାକେ କିଛି ଖବର ନି ଦେଇନ। ମାନ୍ୟବରଙ୍କର ଛୁଟି ଆହୁରି 6 ଦିନ ବାକି ଥିଲା ତାଲ୍ ବୋଲେ ସେଥିର୍ଲାଗି ଯାଏସୁଁ ଗାଁ ଗୁଇଁ ବୁଲିକରି ପଲେଇ ଆମୁ ବୋଲି ଭାବଲୁ। ତ ଆମେ ଯେନ୍ ଦିନ ବାହାରିଲୁ, ସେଦିନ ଆଉ 5 ଦିନ ବ୍ୟାକ୍ ବାକି ଥିଲା। ଗୋଟେ ଦିନ ଆସିଲୁ ବରଗଡ଼ରୁ, ହୀରାକୁଦରେ ସେଦିନ ରହିଗଲୁ। ଫେର୍ ଡିସାଇଡ଼୍ କଲୁ ଯିମୁ ଆଗଲପୁର ବୋଲିକରି। ଇନୁ ଫେର୍ ଆଗଲପୁର ବଲାଙ୍ଗୀର ଯିବାର ଥିଲା, କିନ୍ତୁ ସେ ପ୍ରୋଗ୍ରାମ୍ କ୍ୟାନସେଲ୍ ହେଲା। ଆଗଲପୁରରେ 2 ଦିନ 3 ଦିନ ରହିଲା ପରେ ତାପରେ ବ୍ୟାକ୍ କଲୁ ହୀରାକୁଦକେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ରଖୁଛେଁ, ବାଏ।